ପରେ ବି ଅମର ମାର ସ୍ନେହ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି କରୁଣ ଚିତ୍ର। ନମସ୍କାର, ମୁଁ ରୂପାଲି, ଜାଗୃତି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ଜଣାଇବୁ, ଯାହା ଆପଣଙ୍କ ଆଖିକୁ ଓଦା କରିଦେବ। କୁହାଯାଏ, ଈଶ୍ୱର ସବୁଠି ପହଞ୍ଚି ପାରିଲେ ନାହିଁ, ତେଣୁ ସେ ମାକୁ ସୃଷ୍ଟି କଲେ। ଜୀବନର ଶେଷ ମୁହୂର୍ତ୍ତ ଯାଏଁ କିଭଳି ଏକ ମା ନିଜ ସନ୍ତାନକୁ ସୁରକ୍ଷା ପ୍ରଦାନ କରିଥାଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ସ୍କେଚ୍ ବା ଚିତ୍ର। ଚିତ୍ରଟିକୁ ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ଏକ ମାର ନିଷ୍ପ୍ରାଣ ଶରୀର ଜଳରେ ଭାସୁଛି, କିନ୍ତୁ ମୃତ୍ୟୁ ପୂର୍ବରୁ ସେ ନିଜ ଶରୀରରେ ଲାଇଫ ଜ୍ୟାକେଟ ନୁହେଁ, ବରଂ ସେ ନିଜ କୋଳରେ ନିଜ ପୁଅକୁ କିଭଳି ଭାବେ ଜାବୁଡ଼ି ଧରିଛି, ଯେମିତିକି ମୃତ୍ୟୁ ବି ସେ ତାଙ୍କୁ ଛୁଇଁ ପାରିବ ନାହିଁ। ଏହି ଚିତ୍ର କେବଳ ଏକ କଳା ନୁହେଁ, ବରଂ ମାର ନିଷ୍କଳଙ୍କ ମମତାର ଏକ ମୂକସାକ୍ଷୀ। ସାମାନ୍ୟ କଷ୍ଟ ହେଲେ ଯୋଉଠି ପିଲା ମା ବୋଲି ଚିତ୍କାର କରେ, ସେଠି ଏହି ମା ନିଜ ମୃତ୍ୟୁର କୋଳକୁ ଆପଣାଇ ନେଇଛି ସନ୍ତାନକୁ ଜୀବନ ଦେବା ପାଇଁ। ଚିତ୍ରରେ ଥିବା ସେହି ଛୋଟ ପିଲାଟେ ହୁଏତ ଜାଣିନି ଯେ ତାକୁ ଆଶ୍ରୟ ଦେଇଥିବା ସେହି ଛାତିରେ ଆଉ ଜୀବନ ନାହିଁ, କିନ୍ତୁ ସେହି ମାର ମମତା ଏବେ ବି କୁସୁମ ପ୍ରଦାନ କରୁଛି। ଜୀବନ ଯାଇଛି ପଛେ ମାର ସ୍ନେହ ଅମର। ମୃତ୍ୟୁ ବି ତାଙ୍କ କୋଳରୁ ପୁଅକୁ ଛଡ଼େଇ ପାରିଲା ନାହିଁ। ନିଜ ଜୀବନ ହାରି ବି ସେ ପୁଅକୁ ପର କରିନାହିଁ। ସେହି ମାର ମମତାକୁ କୋଟି କୋଟି ପ୍ରଣାମ। ଏହି ଚିତ୍ର ଆମକୁ ଶିକ୍ଷା ଦିଏ ଯେ ଜୀବନରେ ସବୁ ସମ୍ପର୍କର ପରିଭାଷା ବଦଳିପାରେ, କିନ୍ତୁ ଗୋଟେ ମାର ସନ୍ତାନ ପ୍ରତି ଥିବା ପ୍ରେମ କେବେ ବି ବଦଳିପାରେ ନାହିଁ। ଆଜି ସେହି ମା ମାନଙ୍କୁ ଶତ ଶତ ପ୍ରଣାମ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ନିଜ ସନ୍ତାନକୁ ରକ୍ଷା କରିଥାନ୍ତି।
ସଦା ସର୍ବଦା ନୂଆ ନୂଆ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।